ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଠିଯିବ। ଆପଣମାନଙ୍କ ମନରେ ସବୁଦିନ ପ୍ରଶ୍ନ ଥିବ, ସତରେ କ'ଣ 7 ରାତି 7 ଦିନ ଅନ୍ଧାର ହେବ? ଯଦି ହେବ, ତାହାର ପର୍ଟିକୁଲାର ଟାଇମ୍ଟା କ'ଣ? କେଉଁ ସମୟରେ 7 ରାତି 7 ଦିନ ଅନ୍ଧାର ହେବ? ମାଳିକା କ'ଣ ସତ୍ୟ ନା ମାଳିକା ମିଥ୍ୟା? ମାଳିକାକୁ କିଏ କ'ଣ ମନଗଣା କାହାଣୀ ଭାବିକି ଲେଖିଦେଇଛି ନା ମାଳିକାରେ ସବୁ ଗୂଢ଼ ରହସ୍ୟମାନ ସବୁ ଅଛି? ଏଇସବୁ ଜିନିଷ ସମସ୍ତଙ୍କ ମନରେ ପ୍ରଶ୍ନବାଚକ ହୋଇ ରହୁଥିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ମାଳିକା ବଚନ କେବେ ବି ମିଥ୍ୟା ନୁହଁ। ମାଳିକା ବଚନ ହେଉଛି ଆଜ୍ଞା ଭଗବାନ ମୁଖବର୍ଷିତ ବାଣୀ। ଯେମିତି ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖବର୍ଷିତ ବାଣୀ, ସେମିତି ଆଜ୍ଞା ଅଚ୍ୟୁତାନନ୍ଦଙ୍କର ଆଜ୍ଞା ମୁଖବର୍ଷିତ ବାଣୀ ମାଳିକା। ଅଚ୍ୟୁତ, ଅନନ୍ତ, ଜଗନ୍ନାଥ ଦାସ, ବଳରାମ ଦାସ ଏବଂ ଯଶୋବନ୍ତ ଦାସ, ଏଇ ଯେଉଁ ପାଞ୍ଚଟି ମହାପୁରୁଷ ରହିଲେ, ଏ ପାଞ୍ଚଟି ମହାପୁରୁଷ ଆଜ୍ଞା ତାଙ୍କର ଦିବ୍ୟ ଜ୍ଞାନରେ ହିଁ ମାଳିକାକୁ ଲେଖିଦେଇ ଯାଇଛନ୍ତି, ଯାହା ଆଜ୍ଞା ଆଜି ମନୁଷ୍ୟ ପଢ଼ୁଛି ଏବଂ ଘଟି ଚାଲିଛି। ମହାପୁରୁଷ ଲେଖିଛନ୍ତି, ଆସୁଅଛି କାଳ ବେଳ, ସପତ ଦିବସ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକାକର, ଭୈରବୀ ଦେବ ଡାକ, ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକା ଏକ, ଲାଗିବ ମହାସମର, ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରଖାର। ମହାପୁରୁଷ ଅଚ୍ୟୁତାନନ୍ଦ ଏଠି କହୁଛନ୍ତି, ଆଗକୁ ଆଜ୍ଞା ଆସୁଛି ଭୟଙ୍କର ବିପଦ, ଯାହା ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବ। ପୁଣି ଭୈରବୀ ଡାକ ଦେବ। ଭୈରବୀ କେଉଁଠୁ ଡାକ ଦେବ ନା ଲିଙ୍ଗରାଜଙ୍କ ମନ୍ଦିର ପାଖରୁ ଆଜ୍ଞା ଭୈରବୀ ଡାକ ଦେବ, ଯାହାକି ଆଜ୍ଞା ଯାଜପୁର ଯାଏଁ ଶୁଭିବ। ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି କହିଛନ୍ତି ଆଜ୍ଞା କ'ଣ, ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ। ଆପଣମାନେ ଆଜ୍ଞା ଦେଖନ୍ତୁ, ଦେଶ ଦେଶ ମଧ୍ୟ ଆଜ୍ଞା ପ୍ରବଳ ଯୁଦ୍ଧ ଲାଗୁନି? ଆଗକୁ ଆଜ୍ଞା ଭୟଙ୍କର ଯୁଦ୍ଧ ହେବ, ଯାହାକି ଆଜ୍ଞା ମହାଭାରତର ଗୋଟିଏ ଓଳି ଯେଉଁ ଯୁଦ୍ଧ ବାକି ରହିଛି, ସେଇ ଯୁଦ୍ଧଟି ଆଜ୍ଞା ଏଇ କଳିଯୁଗରେ ହେବ। ଅକାଳ ହୋଇବ କାଳ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା ଅକାଳରେ କୁହୁଡ଼ି ମାଡ଼ି ଆସିବ। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ ଆଜ୍ଞା, 7 ଦିନ 7 ରାତି ଅନ୍ଧାର ହେବା କଥା ମାଳିକାରେ ବାରମ୍ବାର କାହିଁକି କହିଛି ନା ସେଇଟା ଆଜ୍ଞା ଗୋଟେ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱପୂର୍ଣ୍ଣ ସମୟ, ଯାହାକି ଆଜ୍ଞା ଚଣ୍ଡୀ ଚାମୁଣ୍ଡା ମାନେ ସ୍ୱତନ୍ତ୍ର ଭାବରେ ପ୍ରଖର ହୋଇ ବୁଲିବେ। ମହାପୁରୁଷ ସେଇଥିପାଇଁ କହିଛନ୍ତି କ'ଣ ନା, ଦେଖି କଳିକାଳ ରୀତିକ ବହୁଳ, ଭାଳିତ ବସିଲି ମୁହିଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିଏ କହି। ମାଳିକାକୁ ସମସ୍ତେ ବୁଝିବା ଦରକାର। ମାଳିକାର ତତ୍ତ୍ୱରେ ଯାହା ଅଛି କୌଣସି ଶାସ୍ତ୍ରରେ ମଧ୍ୟ ନାହିଁ। ଯେମିତି ଆଜ୍ଞା ସର୍ବଶ୍ରେଷ୍ଠ ଶାସ୍ତ୍ର ହେଉଛି ଆଜ୍ଞା ଗୀତା। ଗୀତାରେ କ'ଣ ଅଛି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଗୀତା ଠାରୁ ଅମୃତ ଆଜ୍ଞା ସଂସାରରେ ନାହିଁ। ଦେବୀ ଚାମୁଣ୍ଡା ଯୋଗିନୀ କଣ ମାତିବେ, ଘୋର ସଂଗ୍ରାମ ହୋଇବ, କଳି ଶେଷ ହେବ, ମେଷ ହେବେ ନାଶ, ଭକତ ହୋଇବେ ବଛା। ମହାପୁରୁଷ କହିଛନ୍ତି ଆଜ୍ଞା ଦେବୀ ଚାମୁଣ୍ଡା ମାତିବେ ସେଇ 7 ଦିନ 7 ରାତି ଅନ୍ଧାର ସମୟରେ। ସେଥିପାଇଁ ମହାପୁରୁଷ ପୁଣି କହିଛନ୍ତି, ଡାହାଣୀ ଡାକିନୀ ମାନେକ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ ଆଜ୍ଞା, ଯେଉଁ 7 ଦିନ 7 ରାତି ଅନ୍ଧାର ହେବା କଥାଟାକୁ ଆଜ୍ଞା ପଏଣ୍ଟ କରାଯାଇଛି ମାଳିକାରେ, ସେ ସମୟରେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଗୁରୁତ୍ୱପୂର୍ଣ୍ଣ ସମୟ, ଯାହାକି ଆଜ୍ଞା ସ୍ୱତନ୍ତ୍ର ଭାବେ ପାପୀଙ୍କର ବିନାଶ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଶତ ଶତ କୋଠା ଘର ପୋଡ଼ି ଜଳିଯିବ କିନାର ଖାର ଲୋ ଯାଇ ଫୁଲ, ଶୁଣିବ ବେନି କର୍ଣ୍ଣର, ସାଧୁ ବୈଷ୍ଣବ ମିଳିବେ, ମଦ ବେଶ୍ୟା ଶ୍ୱାସ ସାର କରିବେ ଲୋ ଯାଇ ଫୁଲ, ହଇଜାରେ ଯେ ମରିବେ, ବଡ଼ ଦେଉଳୁ ପଥର ଖସୁଥିବ ପୁଣି ଥରକୁ ଥର ଲୋ ଯାଇ ଫୁଲ, ଶୁଣିବ ବେନି କର୍ଣ୍ଣର। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା କ'ଣ, ସାଧୁ ବୈଷ୍ଣବମାନେ ଆଜ୍ଞା ଏକାଠି ହେଇକି ଆଜ୍ଞା ମଦ୍ୟ ଏବଂ ବେଶ୍ୟା ପାନ କରିବେ। ଏଠି ମହାପୁରୁଷ ସେଇ କଥା କହିଥିଲେ ଆଜ୍ଞା, ଅନ୍ୟାୟ ଅନୀତି ଅଧର୍ମ ହେବ, ବଡ଼ ଦେଉଳରୁ ଆଜ୍ଞା ବାରମ୍ବାର ପଥର ଖସିବ। ଏଠି ମହାପୁରୁଷ ପୁଣି କହିଛନ୍ତି, ପଣ୍ଡା ପଡ଼ି ଆଣି ମାତି ବେଶ୍ୟାଙ୍କ ସଙ୍ଗତେ କାଟିବେ ରାତି ଲୋ ଯାଇ ଫୁଲ, ତାଙ୍କୁ କାଳ ଖଡ଼ଗ ଦେବ ଶାସ୍ତି। ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ, ପଣ୍ଡା ପଡ଼ିଆଣୀ ମାନେ ଆଜ୍ଞା ନିଶ୍ଚିତ ଭାବରେ ବେଶ୍ୟାଙ୍କ ସଙ୍ଗରେ ଆଜ୍ଞା ରାତି କାଟିବେ, ଯାହାଫଳରେ କି ଆଜ୍ଞା ସୃଷ୍ଟି ସ୍ୱତନ୍ତ୍ର ଭାବରେ ବିନାଶ ହେଇ ଚାଲିବ। ପୁଣି ମହାପୁରୁଷ କହିଛନ୍ତି ଆଜ୍ଞା, ଶପଥ ଦିନ ଯେ ମହି ହୁଲୁସ୍ତୁଲୁ ହବ, କହୁଛି ମୁହିଁ ଲୋ ଯାଇ ଫୁଲ, ତ୍ରିକଟକୁ କର ଧ୍ୟାଇ। ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ, ସପ୍ତ ଦିନ ଆଜ୍ଞା 7ଟା ଦିନ ଆଜ୍ଞା ମହି ସ୍ୱତନ୍ତ୍ର ଭାବରେ ଥରିବ, ଯାହାକୁ ଆଜ୍ଞା ଆମେ ମଧ୍ୟ କହିଥିଲୁ ମାଳିକାର ସ୍ୱତନ୍ତ୍ର ଭାବରେ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି 7 ରାତି ଏବଂ 7 ଦିନ ଅନ୍ଧାର ହେବା କଥା। ମହାପୁରୁଷ କହିଥିଲେ ଆଜ୍ଞା କ'ଣ ନା, 7 ଦିନ ଯେବେ ଅନ୍ଧାର ହେବ ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ଆପଣମାନେ ଏ ଘଟଣାକୁ ବାରମ୍ବାର ଶୁଣୁଥିବେ। ମାଳିକାର ଏଇଟା ହେଉଛି ଆଜ୍ଞା ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆଜ୍ଞା 7 ଦିନ ଏବଂ 7 ରାତି ଅନ୍ଧାର ହେବ।
ପୁଣି ମହାପୁରୁଷ କହିଛନ୍ତି, ବାରଣ ଚାରଣ ହେବ, ଗ୍ରାମ ଖଣ୍ଡକରେ ଭାଗ ପଡ଼ିବ ଲୋ ଯାଇ ଫୁଲ, ଚଣ୍ଡୀକ ପାଳି ପଡ଼ିବ, ବହୁ ନଦୀ ବଢ଼ି ହେବ, ଶତ ଶତ ଲୋକ ବିନାଶ ହେବ ଲୋ ଯାଇ ଫୁଲ, ବେଳରେ ବୃଷ୍ଟି ନ ହେବ। ମହାପୁରୁଷ କହିବା କଥା ଆଜ୍ଞା କ'ଣ ନା ବହୁ ନଦୀ ବଢ଼ି ହେବ ଆଗକୁ, ଠିକ୍ ସମୟରେ ବର୍ଷା ହେବନି, ଯଦି ବର୍ଷା ହେବ ଆଜ୍ଞା ଅଧିକ ବର୍ଷା ହେବ, ଯାହାଫଳରେ କି ଆଜ୍ଞା ଧନ ଜୀବନ ସବୁକିଛି ଆଜ୍ଞା ନଷ୍ଟ ହୋଇଯିବ। ପୁଣି ମହାପୁରୁଷ କହିଛନ୍ତି, ବାରଣା ଚାରଣା ହେବ, ଗ୍ରାମ ଖଣ୍ଡକରେ ଭାଗ ପଡ଼ିବ ଲୋ ଯାଇ ଫୁଲ, ଚଣ୍ଡୀକ ପାଳି ପଡ଼ିବ। ତ ମନରେ ପ୍ରଶ୍ନ ଥିବ, ବାରଣା ଚାରଣା ବୋଲି କ'ଣ ନା କ'ଣ ନା ଚଣ୍ଡୀମାନେ ଆଜ୍ଞା ଗାଁ ବାଛି ନେଇଯିବେ। ସେ ଲେଖିନି ଆଜ୍ଞା, ଡାହାଣୀ ଡାକିନୀ ମାନେ କେବଳ ପ୍ରତ୍ୟକ୍ଷ ହୋଇବେ ଉଭା, ଗ୍ରାମେ ଗ୍ରାମେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ବାରଣା ଚାରଣା ହେବ, ଗ୍ରାମ ଖଣ୍ଡି ବୋଲ ଯାଇ ଫୁଲ, ଚଣ୍ଡୀକ ପାଳି ପଡ଼ିବ। ଏଠି ମହାପୁରୁଷ କହିବା କଥା ଆଜ୍ଞା କ'ଣ ନା ଚଣ୍ଡୀମାନେ ଆଜ୍ଞା ଗାଁ ବାଛି ନେଇଯିବେ କି ଆଜ୍ଞା ଗାଁ ଗାଁରେ ବସିକି ଆଜ୍ଞା ଲୋକମାନଙ୍କର ରକ୍ତ ପିଇଯିବେ। ଯେଉଁମାନେ ପାପୀ ସେଇମାନେ ଆଜ୍ଞା ନିଶ୍ଚିନ୍ତ ଭାବରେ ଆଜ୍ଞା ଶେଷ ହେଇଯିବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।